ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୀପାବଳି ପାଇଁ ଜମ୍ମୁ କାଶ୍ମୀର ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ନୌସେରାରେ ସେନାଙ୍କ ସହ ଦୀପାବଳି ପାଳିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନାଙ୍କ ଗହଣରେ ପାଳିବେ ଦୀପାବଳି। ମୋଦିଙ୍କ ଗସ୍ତକୁ ନଜରରେ ରଖି ଏଲ୍ଓସି ପାଖାପାଖି ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ଏଥିସହ କାଶ୍ମୀରର ସୁରକ୍ଷା ବି ବଢ଼ାଇ ଦିଆଯାଇଛି। 2014ରୁ ପ୍ରଧାନମନ୍ତ୍ରୀ ହେବା ଦିନରୁ ହିଁ ଯବାନଙ୍କ ସହ ଦୀପାବଳି ପାଳି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ମଧ୍ୟ ଦୀପାବଳି ଯବାନଙ୍କ ସହ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ମୋଦି। କାଶ୍ମୀରର ରାଜୌରୀ ସେକ୍ଟରରେ ସେନାଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନା ଯବାନଙ୍କ ଗହଣରେ ଆଜି ଆଲୋକର ପର୍ବ ଦୀପାବଳିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳିବେ ଏବଂ ଏହାକୁ ନଜରରେ ରଖି ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଲ୍ଓସି ଓ ତାର ଆଖପାଖ ଅଞ୍ଚଳକୁ ଆଲର୍ଟରେ ରଖାଯାଇଥିବା ସୂଚନା ରହିଛି। ତେବେ ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଲୋକର ପର୍ବ ଦୀପାବଳି ରହିଛି। ତେବେ ଦୀପାବଳି ଅବସରରେ ଦେଶବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେପଟେ ଯବାନଙ୍କ ସହ ଦୀପାବଳି ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ଯବାନଙ୍କ ସହ ଦୀପାବଳି ପାଳିବେ ଏବଂ ଦେଶବାସୀଙ୍କୁ ବାର୍ତ୍ତା ଦେବେ। ଦୀପାବଳି ଅବସରରେ ଶୁଭେଚ୍ଛା ମଧ୍ୟ ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ଯାହା ସୂଚନା ରହୁଛି, ଆଜି ରାଜୌରୀ ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ଯବାନଙ୍କ ଗହଣରେ ଆଲୋକର ପର୍ବ ଦୀପାବଳି ପାଳିବେ। ପ୍ରତିବର୍ଷ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବି ଦୀପାବଳି ଯବାନଙ୍କ ସହ ପାଳୁଛନ୍ତି। ସେନା ଯବାନଙ୍କର ମନୋବଳ ଦୃଢ଼ କରିବା ପାଇଁ ପ୍ରତିବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହିତ ରହିଥାନ୍ତି ଏବଂ ଜମ୍ମୁ କାଶ୍ମୀରରେ ସେମାନେ ପ୍ରଧାନମନ୍ତ୍ରୀ ଯବାନଙ୍କ ସହ ଦୀପାବଳି ପାଳିଥାନ୍ତି। 2014 ମସିହାରୁ ଏହି ଧାରା ପ୍ରଧାନମନ୍ତ୍ରୀ ବଜାୟ ରଖି ଆସୁଛନ୍ତି ଏବଂ ପ୍ରତିବର୍ଷ ପରି ଆଜି ମଧ୍ୟ ଏହି ଆଲୋକର ପର୍ବକୁ ସେନା ଯବାନଙ୍କ ସହ ଗହଣରେ ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ଯେତେବେଳେ ସେନାର ଯବାନମାନେ ସୀମା ସୁରକ୍ଷାରେ ଲାଗିଛନ୍ତି, ନିଜ ପରିବାରଠୁ ଦୂରରେ ରହୁଛନ୍ତି ଏବଂ କୌଣସି ପର୍ବପର୍ବାଣୀରେ ଘର ଲୋକଙ୍କ ସହ ସାମିଲ ହୋଇପାରୁନାହାନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ଏବଂ ତାଙ୍କୁ ଆଶ୍ୱାସନା ଦେବା ପାଇଁ ସେମାନଙ୍କ ସହିତ ଦୀପାବଳି ପାଳିଥାନ୍ତି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ଆଜି ଜମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ଏବଂ ଯାହା ସୂଚନା ରହୁଛି, ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ଯବାନଙ୍କ ଗହଣରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବେ ମୋଦି।